ସମ୍ବଲପୁର୍‌ନେ ଦିନୁ ଦିନକେ ବଢ଼ତେଲ୍ ଚାଲିଛେ କରୋନାର ପ୍ରଭାବ। ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫନୁ ମୂଲ କରାଯାଇଛେ ଭ୍ରାମ୍ୟମାଣ ଚିକିତ୍ସାର ବ୍ୟବସ୍ଥା, ଯେନ୍ଟାକି ସମ୍ବଲପୁର ମହାନଗର ନିଗମର ସବୁ ୱାର୍ଡ ମାନକେ ଯାଇକରି ଲୋକଙ୍କର ଚିକିତ୍ସା କରାଯାଉଛେ ଆଉ ସେମାନଙ୍କର ତାପମାତ୍ରା ଚେକଅପ୍ କରାଯାଉଛେ, ଅକ୍ସିଜେନ୍ ଲେଭେଲ୍ ଚେକଅପ୍ କରାଯାଉଛେ, ସ୍କ୍ରିନିଂକେ ଗୁରୁତ୍ୱ ଦିଆଯାଇଛେ, ତାର ସାଙ୍ଗେ ଦରକାର ପଡ଼ିଲେ ଔଷଧ ବି ବଣ୍ଟନ କରାଯାଉଛେ। ତ ଏତାର ମୁଖିଆ ଦାୟିତ୍ୱ ଗ୍ରହଣ କରିଛନ୍ ଡକ୍ଟର ରାଜାରାମ୍ ଷଡଙ୍ଗୀ ଆଉ ଫାରମାସିଷ୍ଟ୍ ସଂଜୀବ୍ ପ୍ରଧାନ୍। କେନ୍ତା କାଣା ହିସାବେ ଚିକିତ୍ସା ଚାଲିଛେ ଦେଖମା ଆଜିର ଭିଡିଓନେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଭିଡିଓନେ ଆପଣମାନେ ଦେଖୁଥିଲେ ଯେ ଆମର ସମ୍ବଲପୁରର ୱାର୍ଡ ମାନକେ କେନ୍ତା କରି ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫନୁ କରାଯାଉଛେ ଭ୍ରାମ୍ୟମାଣ ଚିକିତ୍ସା ବ୍ୟବସ୍ଥା, ଯେନ୍ଥିରେ କି ଲୋକଙ୍କର ଅକ୍ସିଜେନ୍ ଲେଭେଲ୍, ତାପମାତ୍ରା ସବୁ ମପା ଯାଉଛେ। ଯଦି କାହାର ପାଖେ କୋଭିଡ଼ର ଲକ୍ଷଣ ବାହାରୁଛେ, ସେମାନଙ୍କୁ ଦରକାର ପଡ଼ିଲେ ଔଷଧ ବି ବଣ୍ଟନ କରାଯାଉଛେ ଆଉ ଯଦି କାହାର ପଜିଟିଭ୍ ବାହାରୁଛେ ତ ସେମାନଙ୍କୁ ହସ୍ପିଟାଲ ଯିବାର ବ୍ୟବସ୍ଥା ବି କରାଯାଉଛେ। ତ ରାଜାରାମ୍ ଷଡଙ୍ଗୀ ଡକ୍ଟର ଆଉ ଫାରମାସିଷ୍ଟ୍ ସଂଜୀବ୍ ପ୍ରଧାନ୍ ଇ ଦାୟିତ୍ୱକେ ତୁଲଉଛନ୍। ତ ଆଜିର ଭିଡିଓରେ ଆପଣମାନେ ଦେଖିଲେ କେନ୍ତା କରି ଗାଁ ଗାଁନେ ଯାଇକରି କୋଭିଡ ପରୀକ୍ଷା କରାଯାଉଛେ। ତ ଆପଣମାନେ ବି ଏନ୍ତା ଯେନ୍ତା ସମିଆ ହେଲାନ, ଯେତେ କମ୍ ଦରକାର ଘରୁ ବାହାରୁନ୍, ନିଜର ସୁରକ୍ଷାଟା ହଉଛେ ପହଲା। ତ ଆପଣମାନେ ସେତାର ପ୍ରତି ଧ୍ୟାନ ରଖୁନ୍। ତ ଆଜିର ଭିଡିଓ ନେ ଏତ୍କି ଥିଲା। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜନାବେ। ଆଉ ଯଦି ଆପଣମାନେ ଭିଡିଓକେ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।